କାକୁ, ସେଠି କଣ କରୁଛ?
ଦେଖନ୍ତୁ, ଚିକେନ ତରକାରୀର ଏଠି ମସଲା ସବୁ ଥୁଆ ହେଇଛି। ଏଇଟା ହେଲା ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ଏଇଟା ହେଲା ପିଆଜ ପେଷ୍ଟ ଥୁଆ ହେଇଛି। ଏଇଟା ହେଲା ଲଙ୍କାଗୁଣ୍ଡ ହେରିକା, ଆଉ ଏଇଟା ରସୁଣ ପେଷ୍ଟ, ଏଇଟା ଅଦା ପେଷ୍ଟ। ଏବେ ଆମେ ପ୍ରସ୍ତୁତ କରିବା ଚିକେନ ତରକାରୀ। ଏବେ ଆମେ ତେଲ ନେଇଯାଇ
ଟେଷ୍ଟ ହବ ନା ହବନି?
ଏବେ ଆମେ ଚିନି ପକେଇଲେ। ଚିନି କଣ ପାଇଁ ପକା ହେଲା?
ଲାଲ ହବ।
ତରକାରୀଟା ଲାଲ ହବ। ଏବେ ଫୁଟଣ ପଇଲା, ଲଙ୍କା। ଏବେ ଆମେ କରିକି ରଖିଥିବା ଯେଉଁ ଅଦା ପେଷ୍ଟ ଆଉ ମସଲା ପେଷ୍ଟ ସବୁ ପଡ଼ୁଛି।
ଏଟା ଲଙ୍କା ପେଷ୍ଟ ପଇଲା। ପେଷ୍ଟ ପଇଲା।
ଏଇଟା ରସୁଣ ପେଷ୍ଟ ଏବେ ପଡ଼ିଲା। ଅଦା ପେଷ୍ଟ, ଓହୋ, ଅଦା ପେଷ୍ଟ। ତରକାରୀ ଅନୁସାରେ ମସଲା ଗ୍ରାଇଣ୍ଡିଙ୍ଗ। ହଳଦୀ ପକେଇବା 2 ଚାମଚ, 3 ଚାମଚ, ଆଉ ପକା ହବ 4 ଚାମଚ।
ହେଇଛି ତା ଭିତରେ ଏ ଥାଳିକୁ ପିଆଜ ପେଷ୍ଟ।
ଏବେ ପିଆଜ ପେଷ୍ଟ ପଡ଼ିଲା।
ମଲା ଛପି ଛପିକା ନେଇଗଲା ମୋ ନଜର କଣ।
ଏବେ ଆମେ ଟମାଟୋ ପକେଇଲେ, ଟମାଟୋ ପେଷ୍ଟ ପାଇଥିବା ଟମାଟୋ ପେଷ୍ଟ ପକା ହେଲା। ମସଲାଟା କଷି ଆସିଲା ପରେ
କଞ୍ଚା କଞ୍ଚା ମାଂସଟା ଭିଡ଼ିକି ନେଇଗଲା କେମିତି? ମୁଁ କହିଲି ଜରିଟା ସିନା ନେଇଛି।
ଏବେ ମାଂସ ପଡ଼ିଲା। ତାକୁ ଆମେ ଟିକେ ସମୟ ପାଇଁ ସିଝିବାକୁ ଛାଡ଼ି ଦେଇଛେ। ଦେଖ ଦେଖ ଦେଖ, ଗୋଟେ ନିଶା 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 ଚିକେନ। ଆଉ ଗୋଟେ ଏଇଠି ଦେଖନ୍ତୁ, ଚିକେନ ନେଇଯାଇକି ମାଂସ ଗୋଟେ ଲୁଚିକି ବସି, କାଳେ ତାକୁ ବାଡ଼େଇ ଦେବେ। ଏବେ ଆମେ ସେ ମାଂସଟା ସିଝି ଆସିଲା। ଏବେ ଆଳୁ ପଡ଼ିଲା, ସିଝା ଆଳୁ କି କଞ୍ଚା ଆଳୁ?
ମୋର କଣ ସନ୍ଦେଶ କରୁଛୁ?
ପୁରୀ ମସଲା 3 ଚାମଚ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଘୋଡ଼ିଆ ହେଲା।
କିଛି ସମୟ ପାଇଁ ଘୋଡ଼େଇ ହେଇଗଲା। ଏବେ ପଡ଼ିଲା ଧନିଆ ପାଉଡ଼ର।
ହଁ, ଟିକେ ଟିକେ ଅଛି। ଏଇଟା କଣ ଖୋଲା?
ଏବେ ପଡ଼ିଲା ଗରମ ମସଲା। ଏବେ ଟିକେ ଧନିଆ, ସୁନ୍ଦର ଦେଖାଯିବା ପାଇଁ ତରକାରୀ ଧନିଆ ପଡ଼ିଲା। ଏବେ ପଡ଼ିଲା ଦହି। ଏବେ ଆମର ପ୍ରସ୍ତୁତ ଚିକେନ ତରକାରୀ।
ଏ ବସିକି ଗୁଗୁ ଡୁଗୁ ଖାଉଛନ୍ତି। ଏପଟେ ଆମ ଟୋକା ପୁଅ, କେମିତି ଲାଗୁଛି କହୁନୁ? ତାର ସରିଗଲାଣି ଖାଦ୍ୟ। କେମିତି ଲାଗୁଛି କହୁନୁ? କିଛି ନଙ୍ଗା। ଆଉ ଗୁଗୁ ଡୁଗୁ, ତମକୁ କ'ଣ କହିଲ ଗୁଗୁ, ତମର କ'ଣ ଟେଷ୍ଟି? ଆ ରେଡ଼ି ତ ଆଉ କ'ଣ। ପିଲାମାନେ ଯାଇଥିଲେ ଟ୍ୟୁସନ୍, ଏବେ ଟ୍ୟୁସନ୍ ଆସିଲେ ଘରକୁ। ଆସୁ ଆସୁ ଇଏ ଫିଟା ହେଇଥିଲା। କୁଆଡ଼ୁ ହେଇଠି ଆସିକି ହାଜିର ପପିନା। ପପିନା, ଆ ଆ ଆ, ପପିନା, ଆ ଆ ଆ। ତୁ ବଦମାସି ହଉଛୁ କି? କାମୁଡୁଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ସେ ସମସ୍ତଙ୍କୁ ଖାଲି କାମୁଡ଼ିବ, ସାର୍ଟ ପ୍ୟାଣ୍ଟ ଭିଡ଼ିବ। ଗ୍ରିଟିଂସ୍ ଆସିଛି। ଦେଖି ଏଇଟା କେତେ ଟଙ୍କା? ଏଇଟା କାଇଁ 25 ଟଙ୍କା?
ମାଗଣା ଏ 50 ଥିଲା, ହେଲେ 70 ଟଙ୍କା।
ଏଇଟା?
ନା ନା।
ହଁ।
ସବୁ ଯାକ ମିଶିକି 70 ଟଙ୍କା। ନନା ଦେଇଦବ।
ଏଇଟା ଗୋଟେ ଆଉ ଦେଖି ଟିକେ। ହଁ, ଏଇଟା କାର୍ଡ଼ କ'ଣ ଦେଇଛି ସିଏ?
ନଥିଲା ବା ପୁରୁଣା ଗୁଡ଼ା।
ଏଗୁଡ଼ାକ ପୁରୁଣା ଗ୍ରିଟିଂସ୍ ଗୁଡ଼ାକ।
ଆର ବର୍ଷ।
ଶଳା।
ଆଉ କୋଉଟା ଆଣିଥାନ୍ତେ?
ଏ ତାହେଲେ କେତେ ଟଙ୍କା ନେଲା?
25 ଟଙ୍କା।
ଏଇଟା ବି 25 25 50, ସେଇଟା 20।
କଣ ନାଇଁ, 25 ହେଲେ ନେଲେ 70।
ଦେଲା ମୋ ଲୋକ ତ କମେଇକି ନେଲା ସେଠି।
ସବୁ ତ ଏକା ଡିଜାଇନ୍ ଅଛି।
ନାନୀ କହିଲେ
ଏ ଜରି କ'ଣ ପଛରେ ମରା ହେଇଛି?
ନାନୀ କହିଲେ କେତେ ଟଙ୍କା? ସେ କହୁଛନ୍ତି 5 ଟଙ୍କା।
ଭଲ ସବୁ କେତେ ଇଏ ହେଇଯାଇଛି, ଭଙ୍ଗ ଭଙ୍ଗ। ହଉ ହଉ, ରଖିଦେ। ଖାଇସାରିଲାଣି ମୋର ଲୁଗା।
ଦେଖ ଯେ କାମୁଛି ପପିନା। ହେ ପପିନା, ଆ ପପିନା।
ସିଏ ପଳେଇବ ଧାଇଁକି, କିନ୍ତୁ ଧାଇଁ ଧାଇଁକି କିଛି କରିପାରିବନି, ଖାଲି କାମୁଡ଼ିବ।
ନନା ନନା ଏବେ ଅଛନ୍ତି କି ନନା?
ପାଠ ପଢ଼ିବା ସମୟରେ ଗୁଗୁ ପଢୁଛନ୍ତି ଆଉ ଟିକେ ଧୋବୁ କେମିତି ଆସିକି ତାଙ୍କ ଉପରେ ବସିଛି। କୋଳରେ ବସୁଥିଲା, ତାକୁ ଛାଡ଼ିଦେଲେ, ଆସିକି ଉପରେ ଆସିକି ଶୋଇଲାଣି। ଗୁଗୁ କହୁଛନ୍ତି ଅଣ୍ଟା ଭାଙ୍ଗିଯିବ। ଗୁଗୁ, ଅଣ୍ଟା ଭାଙ୍ଗିଯିବ ଟି? ହଉ, ଗୋଟେ ହାତୀ ତ ବସିଛି ଆଉ ଅଣ୍ଟା ଭାଙ୍ଗିନା କ'ଣ? ଧୋବୁ, ଏ ତୁ କ'ଣ ସେଠି ବସିଛୁ ସେମିତି? ହଁ, ଏକ୍ସରସାଇଜ କର। ଧୋବୁ ପୁରା ରେଡ଼ି। ପାଠ ପଢ଼ା ହବନି ଆଜି?
ହବ ଯେ, ଯାଉଥିଲି ବା ଆଜି।
କୋଉଥିରେ ଯାଉଥିଲ?
ଚାଲିକି।
ଚାଲିକି ଯାଉଛ? ଆଉ ବସି ପଢୁନା, ଏ ଖାତା ପତ୍ର ମେଲେଇକି, ସେ ଗ୍ରିଟିଂସ୍ କାର୍ଡ଼ ଖୋଲିକି। ହଁ, ଆଉ ହଉ, ପଢ଼ ପଢ଼ ପଢ଼।
ହଉ, ମୁଁ ଏଠି ବସିକି କରୁଛି ସିଲେଇ।
ଖୁଡ଼ି, କ'ଣ ଖାଉଛ?
ରୁଟି ଚିକେନ୍।
ଖାଇବା ସରିଲେ।
ଏବେ ଆମର ଖିଆପିଆ ସାରି ସବୁ କାମ ଆମର ସରିସାରିଲାଣି। ତ ଏବେ ମୁଁ ଯାଉଛି ଶୋଇବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 11:20। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ନେକ୍ସଟ ବ୍ଲଗ୍ରେ ଟାଟା।